To my new vlog. ତ ଆଜି ହେଉଛି କାଜଲର ବାର୍ଥଡ଼େ। ତ ତା ବାର୍ଥଡ଼େ ପାଇଁ ମୁଁ କିଛି ଚାହୁଁଛି ନୂଆ ଡିଶ୍ ବନେଇବାକୁ। ତ କ'ଣ ସବୁ ବନଉଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ କଥା ହେଉଛି କି ମୁଁ ଏବେ ବନେଇବି ଗୋଲାପଜାମୁନ, ଯେଉଁଟାକି ମୁଁ କେବେ ବନେଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ମୁଁ ଜାଣିନି ସେଇଟା କେମିତି କ'ଣ ଲାଗିବ, ତ ଫାର୍ଷ୍ଟ ଟ୍ରାଏ ତ କରିବା ଦରକାର। ତ ମୁଁ ଚାଲିଲି ବନେଇବାକୁ ଗୋଲାପଜାମୁନ। ବହୁତ ଗରମ ହେଉଛି ଆକ୍ଚୁଆଲି। ତ ଏବେ ଟାଇମ୍ ହେଲାଣି 11:30। ତ 11:30ରେ ମୁଁ ଏବେ ଗୋଲାପଜାମୁନ ବନେଇବି ଆଉ କ୍ଷୀରି ବନେଇବି। ଦେନ୍ ଇଭିନିଂ ଟାଇମ୍ ପୁରୀ ଫୁରୀ କ'ଣ ବନେଇବାର ଅଛି। ତ କ'ଣ ସବୁ ହେଉଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା ଏବେ ଗୋଲାପଜାମୁନ ବନେଇବା, କେମିତି କ'ଣ ବନଉଛି ଚାଲନ୍ତୁ ଦେଖିବା। ଆସିଯାଇଛି ଟେଣ୍ଟରେ। ଏଇଟା ହେଲା କ୍ଷୀର ଆଉ ଏଇଟା ସବୁ ସଉଦା, ସବୁ ସାମାନ ସବୁ ଆସିସାରିଛି। ତ ଏଇଟା ମୁଁ ଆକ୍ଚୁଆଲି କ୍ଷୀର, ଖୋଲା କ୍ଷୀର ଆଣୁଛି। ତ ଏଇଟାକୁ ମୁଁ ଏବେ ଗୋଲାପଜାମୁରେ ପ୍ରିପେୟାର କରିବା ପାଇଁ ଲଗେଇବି। ଚାଲନ୍ତୁ ଦେଖିବା ଗୋଲାପଜାମୁ କେମିତି କ'ଣ ବନାଉଛି। ବହୁତ ଗରମ ହେଉଛି। ତ କିଚେନ୍ ପାଇଁ ତ ଆମେ ଯେହେତୁ ରୋଷେଇ କରିବା, ତ ରୋଷେଇର ଗେଟଅପ୍ଟା ନେବାକୁ ପଡ଼ିବ। ଚାଲନ୍ତୁ। ଶାନ୍ତି ଏବେ ସେ ଲାଗିଲା ମୋତେ, ଟିକେ ଶାନ୍ତି ଶାନ୍ତି ଫିଲ୍ ହେଲା। ତ ଏପଟରେ ମୋର ଚିନି ଶିରା ଆକ୍ଚୁଆଲି ବସେଇ ଦେଇଛି ଗୋଲାପଜାମୁ ପାଇଁ। ଏପଟରେ କଡ଼େଇ ବସେଇଛି, ସୁଜିଟାକୁ ଜନ୍ତିବି। ତ ଯେମିତି ଗୋଲାପଜାମୁ ହୁଏ ମୁଁ ଦେଖିଛି। ତ ଚାଲନ୍ତୁ ଏବେ ପ୍ରିପେୟାର କରିବା ଗୋଲାପଜାମୁ। ଟିକେ ଫାଷ୍ଟ କ'ଣ ହେଉଛି ନା, ଘିଅ ଟିକେ ପକାଇ ଦେଉଛି। ଘିଅରେ ଟିକେ କ୍ଷୀର ପକାଇଦେବି, ସେଟା ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଘିଅ, କିଛି କ୍ଷୀର ଆଡ଼୍ କରିବି। କ୍ଷୀର ଆଉ ଘିଅ ଏଇଠି। ସୁଜିଟା ଆକ୍ଚୁଆଲି ଜନ୍ତା ହେଇଗଲା। ମୁଁ କିଛି ଏବେ ଗୁଜୁରାତି ଗୁଣ୍ଡ ପକାଇବି। ତ ଏବେ ସୁଜିଟାକୁ ନେଇ ଆସିଛି ଥାଳିରେ, ଏଟାକୁ ଚକଡ଼ିବି। ଚକଡ଼ିକି ଗୋଲାପଜାମୁ ପ୍ରସ୍ତୁତ କରିବି, ତାର ସାଇଜ୍ ଦେବି। ଆହୁରି ଏତିକି ଅଛି, ତାକୁ କରିବି। ଆଗେ ଏତିକି ଛାଣି କେମିତି କ'ଣ ହେଉଛି ଦେଖିବା। ବଲ୍ ଭଳିଆ ଛାଡ଼ି ଦେଇଛି, ଦେଖାଯାଉ କ'ଣ ହେଉଛି। କେତେ ବଡ଼ ବଡ଼ ହେବ ମୁଁ ବି ଜାଣିନି। କଲର୍ ଆସୁ। ଡାଇରେକ୍ଟ କାଢ଼ିବି, ଶିରାରେ ପକାଇଦେବି। ଫାଇନାଲି ଏତିକି ତ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ତାକୁ ଟିକେ ଗରମ କରିଦେଲି ଆଉ ଟିକେ। ଶିରାଟା ଥଣ୍ଡା ଯେହେତୁ ହେଇଯାଇଥିଲା, ଟିକେ ଗରମ କରି ଫୁଟେଇଦେଲି। ଆକ୍ଚୁଆଲି ମୁଁ କ୍ଷୀରି ପାଇଁ ଚାଉଳ ଅଲରେଡ଼ି ଭାଜିକି, ପ୍ରେସରରେ ଚାଉଳ ଟିକେ ଭାଜିକି ଘିଅରେ, ତ ପ୍ରେସର ମାରିଦେଇଛି। ଅଲରେଡ଼ି ସିଟି ଦେଇ ସାରିଲାଣି। ତ ଏଇଟା ଖୋଲା ହେଲା ପରେ ଦେଖିବା କ୍ଷୀରି କେତେ ବାଟ, ଚାଉଳଟା କେମିତି ଫିଟୁଛି। ଚାଉଳ ଫିଟିଲା ପରେ ଏଇ କ୍ଷୀର ସାହାଯ୍ୟରେ ସେଇଟା ଫୁଟିବ। ଦେନ୍ ମୁଁ ଗୋଲାପଜାମୁ ଚୋପା ଫୋପା ଛାଡ଼ି ଯାଇଛି। ପ୍ରେସର ଫିଟିଲା ପରେ ଚାଉଳର କଣ୍ଡିସନ୍ ଏବେ ଏମିତି ଅଛି। ତ ଏଇଟା ଗୋଟେ ଭଲସେ ଫିଟି ବି ଯାଇଛି। ତାକୁ ଟିକେ ଭଲସେ ଦାବି ଦୁବି ଦେଇକି, ତାପରେ କ୍ଷୀର ଦେଇକି ଏଟାକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରରେ କ୍ଷୀରିଟା ବି ବହୁତ ଭଲ ଲାଗେ ମୋତେ, କିନ୍ତୁ ପଛରେ ଭଲ ଲାଗେ ଟିକେ ଅମୁଲ ଟିକେ ଦେଲେ ମୋତେ ଟିକେ ଭଲ ଦେଖାଯାଏ, ସେଥିପାଇଁ। କ୍ଷୀରିଟା ଆକ୍ଚୁଆଲି ଫୁଟି ଆସିଲାଣି। ଆଉ 5-10 ମିନିଟ୍ ପରେ ଚିନି ଏଥିରେ ପଡ଼ିବ। ଏପଟରେ ବୁଟ ଆଳୁ ତରକାରୀ ପାଇଁ ପିଆଜ ଟମାଟର କଟା ସରିଯାଇଛି, ଆଳୁ ବି କଟା ହେଇଛି। ଅଦା, ପିଆଜ, ରସୁଣ ଏଇଟା ମସଲା ପାଇଁ ରେଡ଼ି ହେଇଯାଇଛି, ଖାଲି ବଟା ହେବ। ବୁଟ ତାର ବତୁରୁଛି। କ୍ଷୀରି ଆମର ହେଇଗଲା। କ୍ଷୀରି ଏବେ ରେଡ଼ି ହେଇଯାଇଛି। ପଛରେ ତାପରେ ତରକାରୀ। ଆହା, ଏତେ ଦିନ ପରେ, ବାହାଘର ପରେ
ଆସିଗଲେ
ଲିଜା ମ୍ୟାଡ଼ାମ
ନିଜ ଘରକୁ।
ନିଜ ଘରକୁ, ତା ଶାଶୁଘର ଛାଡ଼ି।
ଆସିଗଲେ।
ଠିକ, ନିମନ୍ତ୍ରଣ ଗେଷ୍ଟ ଇଏ ନା କଣ? ନିମନ୍ତ୍ରଣ guest.
Hello, welcome to my YouTube channel. This is Bini YouTube channel.
ମୁଁ welcome ସକାଳୁ।
Okay, once again to YouTube channel କୁ ପୁଣି ଥରେ ରି-ଆନାଉନ୍ସମେଣ୍ଟ ମୁଁ କରୁଛି। So let's start. ତ ଏବେ ଆମର ଲିଜା ଆସିଛନ୍ତି।
କଲୁ ଜଲ୍ଦି ଜଲ୍ଦି କଲୁ।
ସେଇଠି ବାନ୍ଧୁନୁ।
ତାଙ୍କର ବହୁତ ସୁନ୍ଦରିଆ ଫେସ୍।
ଦିଦିଟା ବାନ୍ଧିବି।
ଏଇଟା ବେଲୁନ ଫୁଙ୍କୁଛନ୍ତି। ବହୁତ ସାରା ଆରେଞ୍ଜମେଣ୍ଟ ଚାଲିଛି।
ଏଇ ତିନିଟାକୁ ବାନ୍ଧିବି କହୁଛୁ?
ସୋ ମୋ ବାର୍ଥଡେରେ କେହି ଏମିତି କରିନଥିଲେ, ମୁଁ କାଜଲ ବାର୍ଥଡେରେ କରୁଛି। ତ ମୋ ବାର୍ଥଡେରେ ତମେମାନେ ସମସ୍ତେ ରେଡ଼ି ହେଇଯାଇଥିବ କରିବାକୁ।
କହିବା କଥା
ଡେକୋରେସନ୍।
ଗେଟ୍ କରିବେନି।
ମାନେ ମୁଁ ଦୁନି ଫୁଙ୍କୁଛି, ପେଲୁଛି, ତୁ ଫାଟିଗଲେ।
ସେମିତି ଭିଡ଼ିଓ କଲେ ଭ୍ଲଗରେ ସେ ନା ହବନି, ମୁଁ କାନ୍ଦିବି କହିଛି ଯା। ହିରୋଇନ ଲୁକ୍ ଦଉଛି। ହଁ, ଉଡ଼ି ଯା ରେ, ଉଡ଼ି ଯା ରେ।
ଉଡ଼ି ଯା ରେ, ଉଡ଼ି ଯା ରେ।
ଭାସି ଯା ଅଛି ଗୋଟେ ଆମର, ଉଡ଼ି ଯା ରେ, ଉଡ଼ି ଯା ରେ। ହେଲେ ଏବେ କୋଉଠି ଅଛି କି ଏତେ ସବୁ ଆୟୋଜନ ହଉଛି ଗୋଟେ ହେଇଥାଉ। ସେ ତାକୁ ଲଗେଇକି ଟାଣି ପକଉଛି, ଫାଟିଯିବ।
ଆମ ରୁମ୍ରେ ଚୁଟି କେବଳ ବାହାରୁଛି, ସେଇଟା ହେଉଛି କେବଳ ବିନିର ଆଉ କାଜଲଙ୍କର।
ମୋର କେବେ ବାହାରିବନି ନା, ମୋର ବାହାରିବନି। ମୁଁ ସବୁବେଳେ ପାଇଁ ଚୁଟି ଗଣ୍ଠି କରି ରଖେ, ମୁଁ କେବେ ଖୋଲେନି। ଏଇ ଦି ଜଣ।
ହାଇ ଗାଇସ୍, ତ ମୋତେ ସମସ୍ତେ ବନେଇ ଦେଇଛନ୍ତି cameraman, video photographer, XYZ, anything. So let's see how to celebrate to our best friend birthday. So let's continue.
This is the final look. ତ ଫାଇନାଲି ଆମର ଡେକୋରେସନ୍ ହେଇଯାଇଛି। ଆଉ ଏଇଠି ବସିବ କିଏ? ବର୍ଥଡେ ଗର୍ଲ। ବର୍ଥଡେ ଗର୍ଲ ତୁ ବସିବୁ, ତତେ ମୁଁ ଏଣ୍ଟ୍ରି କରିବିନି ହେଲା। ଏଇଟା ବର୍ଥଡେ ଗର୍ଲ ଏଇଠି ବସିବେ। ତ ଛାଡ଼।
କେତେବେଳେ ଆସିବୁ?
ତ ଏଇଠି ପୁରୀ ବେଲା ହେଇଛି।
ଅଫିସରେ କେକ୍ କାଟିଥିଲି।
ଇଏ ଅବିକା ବସି ପଡ଼ିଛି। ପୁରୀଟା ବେଲା ହେଇଛି। ଏଇ ମ୍ୟାଡ଼ାମ୍ ପୁରୀ ବେଲିଛନ୍ତି। ହଁ, ତୁ ବେଲୁଛୁ, ମିଛ କଥା କାହିଁ କହୁଛୁ? ତ ଇଏ ଖାଇବ ଇଚ୍ଛା ପୁରୀ, କ୍ଷୀରି, ତରକାରୀ। ତ ଆପଣମାନେ ସମସ୍ତଙ୍କୁ ଦେଖିବାକୁ ଆଗ୍ରହୀ ଥିଲେ, ତ ଆପଣମାନେ ଦେଖିଦେଲେ। ଆଉ ଏଇ ହେଉଛି ଡେକୋରେସନ୍। ତ ସେଇଟା ଲିଚୁ ଫିଚୁ ଲାଗିଛି, ସେ ଆସିଲେ ହିଁ ଜଳିବ। ତ ଏବେ ଆମେ ରୋଷେଇ ପାଇଁ ବ୍ୟସ୍ତ ଅଛୁ। ସିଏ ଆସିନି, ପହଞ୍ଚିବ। ସିଏ ଆସିଲା ବେଳକୁ ଆମର ଅଲରେଡ଼ି ପୁରୀ ଛଣା ସରିଯାଇଥିବ, ତରକାରୀ ସରିଯାଇଥିବ, ଖାଲି କେକ୍ କଟା ହେବ, ଦେନ୍ ଖିଆ ହେବ, ଟିକେ ମଜା। ଆମେ ସମସ୍ତେ ରେଡ଼ି ହେଇସାରିଲୁଣୁ। ହେଇ ଟିକେ ଆଉ ଏଠି ସବୁ ତାର ସବୁ ଡେକୋରେସନ୍ ବଗେରା ସରିଯାଇଛି। ଆଉ ସିଏ ବି ଆସିଗଲାଣି। ମୁଁ ଏବେ ଦେଖିଲି ତଳେ ସିଏ ଆସୁଥିଲା। ତ କବାଟ ଦିଏ। ସିଏ ଯେତେବେଳେ ଏଣ୍ଟ୍ରି କରିବ, ତାକୁ ଆମେ ୱିଶ୍ କରିବୁ, ହାପି ବର୍ଥଡେ ଟୁ ଆମେ କହିବୁ। ହାଏ। ସେ ଏବେ କବାଟଟା ବାଟଉଛି ଆଉ ସେ ଦେଖିବ, ଜାଣିନି ଯେ ଏମାନେ ସବୁ ଆସିଛନ୍ତି ବୋଲି। ଆସନ୍ତୁ।
Happy birthday to you. Happy birthday to you. Happy birthday, dear Kajal. May God bless you. Happy birthday. Happy birthday.
ତ ସମସ୍ତେ ବହୁତ
ଆସିଯାଅ। Wow.
Seriously, ମତେ କାନ୍ଦ ଲାଗିଲାଣି।
Your surprise, your surprise, your surprise.
Surprise.
ଟୁଟା ଫାଟି
Here is the surprise.
Actually ଫାଟି ଯାଇଛି। ଏଇ ସେପଟକୁ ଦେଇଦେଲୁ, ରେଡ଼ି ହେଇ ପଡ଼, ଜଲ୍ଦି ଟିକେ ରେଡ଼ି ହେଇଯାଇକି ଆସିବ। ଫାଷ୍ଟ ତ ଏଣ୍ଟ୍ରି କରିଦେଇଥିଲେ, ତ ରେଡ଼ି ହେବା ପାଇଁ ତ ଟିକେ ଟାଇମ୍ ଲାଗିଲା। ତ ରେଡ଼ି ହେଇସାରି ଆସିବ। ହାପି ବାର୍ଥଡେ ବ୍ୟୁଟି କୁଇନ୍। ଚାଲ ଚାଲ, କୋଉ ପଟେ ଯିବୁ ତୁ? ତୋ ପାଇଁ ଗୋଟେ ଟିକେ କୁଡ଼ିଆ ଘରଟା ହେଇଛି, ପଶିଯା ଯୋଉ ପଟରେ।
Happy birthday to you. Happy birthday to you. Happy birthday to you. Happy birthday, dear Kajal. Happy birthday to you. Then happy birthday to me.
वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश
ତୋ ବାର୍ଥଡେ ତୁ ଆଗେ ଖା, ଆଗେ ତୁ ଖା। ନା ନା, ତୁ ଆଗେ ଖା, ତୁ ଆଗେ ଖା। ହଁ, ଖା। ନା।
କେକ୍ କଟାଟା ସରିଯାଇଛି ଏବେ। ଫାଇନାଲି କେକ୍ କଟା ଆମର ସରିଯାଇଛି। ତ ସମସ୍ତେ ଏବେ ବ୍ୟସ୍ତ ଅଛନ୍ତି କ'ଣ ଫଟୋ ଉଠେଇବାର। ଫଟୋ ଉଠେଇ ସାରିଲା ପରେ ଚାହୁଁଛି ଏ ପିଲାଟା ମାନେ ସମସ୍ତଙ୍କର ସବୁ ସରିଗଲାଣି, କରିସାରିଲେ, କିନ୍ତୁ ଇଏ ତାର ବସିଛି ଗେଟ ନାହିଁ। ମୋର ଗୋଟିଏ ଫଟୋ ଉଠା, ଗୋଟିଏ ଫଟୋ ଉଠା, ଇନଷ୍ଟାରେ ଅପଲୋଡ଼ କରିବି, ପ୍ଲିଜ୍ ବିନି ଗୋଟେ ଫଟୋ ଉଠେଇ ଦେ, ପ୍ଲିଜ୍ ଇଲୁ ଗୋଟେ ଫଟୋ ଉଠେଇ ଦେ। ଆରେ ଭାଇ, ଗୋଟିଏ ଗୋଟିଏ କାହିଁ, ମୋ ମାନେ 60ଟା ଫଟୋ ଯଦି ମୁଁ କାଉଣ୍ଟ କରିବି, ମୋ ଫଟୋ ଇଏରେ ବାହାରିଲାଣି। କିନ୍ତୁ ଫିର୍ ବି ପ୍ଲିଜ୍ ବିନି ଗୋଟେ ଫଟୋ ଉଠେଇ ଦେ। ତ କେତେ ଫଟୋ ଉଠେଇବୁ? ବୋଉ ମୋତେ ମିଠା ଦେନି।
ତୁ ଏଭ୍ରିଥିଙ୍ଗ କରିଛୁ, ବଟ୍ ମୁଁ ମିଠା ଖାଇନି।
ନା, ଏ ଦେ, ଖାଏ ଖାଏ, ଦେ ଦେ, ଖାଏ ଖାଏ। କ୍ଷୀରିଟା କେମିତି ହେଇଛି?
କେତେ ଟେଷ୍ଟି ହେଇଛି, made by Bini, and thanks to great thank you, Bini.
Birthday ତ ହଉଛି କାଜଲର। କାଜଲ କେକ୍ କାଟିକି ଗଲାଣି, ତୁ ସେଠି କାହିଁ ବଇଛୁ ମୁଁ ବୁଝୁନି।
ମୁଁ ବସିଛି, ଗୋଟେ ଫଟୋ ଉଠେଇଦେ ପ୍ଲିଜ୍, ଇନଷ୍ଟାରେ ପୋଷ୍ଟ କରିବି।
ଭାଇ, ଆମକୁ ଭୋକ କଲା, ଆମେ ଡ୍ରେସ୍ ଚେଞ୍ଜ କରି ଖାଇଲୁ। କଲା ପରେ ବି ଏମାନେ ସବୁ କେହି ଖାଇବାକୁ ଆସୁନାହାନ୍ତି। ସିଏ ତାର ବ୍ୟସ୍ତରେ ଅଛି, ସିଏ ତାର ଟେନସନରେ ଅଛି, ଇଏ ତାର ବହୁତ ବ୍ୟସ୍ତରେ ଅଛି। ଆଉ ଆର ତ ଫଟୋ ଭାଇଲୋ, ତୁ ଗଲା ପରେ ମା ଆଉ ଗୋଟାଏ ଫଟୋ ଉଠା, ଆଉ ଗୋଟେ ଇଏ ଏମିତି ଦେଖାଯାଉଛି ଭୂତୁଣୀ ଭଳିଆ ଦେଖ। ମଟନର ଭଉଣୀ, ପ୍ରିୟର ଭଉଣୀ ଆଳୁ, ତା ଘରର ମୁରବୀ। ଇଏ ହେଲା ମସଲା। ଏଇଟା ଆକ୍ଚୁଆଲି କାଜଲ ତରଫରୁ ଏ ମଟନଟା ହେଉଛି। କାଲିର ଭିଡ଼ିଓଟାକୁ ମୁଁ ତ ଏଣ୍ଡ କରିନଥିଲି। ତ କାଲି ସବୁ ଯେହେତୁ ସଟରଡେ ଥିଲା, ତ ଆମର ସବୁ ଭେଜରେ ଚାଲି ଯାଇଥିଲା। ତ ରାତିରେ ଖାଇ ପିଇକି ଶୋଇଥିଲୁ। ତ ସକାଳୁ ମଟନଟା ଆସିଲା। ତ ମଟନର ଭିଡ଼ିଓ ମୋତେ କରିବାକୁ ଟାଇମ୍ ହେଲାନି। ତ ମସଲା କଷି ସାରିଲାଣି। ତ ଏବେ ଏଇଟାକୁ ପକେଇ ଯେତେବେଳେ କଷିବି, ସେଇଟାକୁ ହିଁ ମୁଁ ସେୟାର କରିବି। ତ ଟାଇମ୍ ଅଭାବରୁ ମୁଁ ଆପଣଙ୍କ ସହିତ ସେୟାର କରିପାରୁନି ଏଇ ରେସିପିଟି। ତ thank you Kajal for this. ଜାଗା ହେଉନି, ତ ବଡ଼ କଡ଼େଇଟା ଆଣିବାକୁ ପଡ଼ିବ ମୋତେ। ମଟନ୍ ରେଡ଼ି ହେଇଗଲା, ଫୁଟିବ ଖାଲି। ପାମ୍ପଡ଼, ରୋଷ୍ଟେଡ଼ ପାମ୍ପଡ଼। ଏ ହେଉଛି ଆମର ଦଳା, ଟମାଟର ପିଆଜ ଦଳା।
So thank you for this birthday treat, Miss Kajal Aggarwal.
Kajal Agarwal.
And Thank you, Bini, for this amazing
Dishes.
The tasty, ବହୁତ ଭଲ ହେଇଛି।
ହଉ, thank you, thank you, thank you so much. ତ ଆମେ ଏବେ ଖାଇବୁ। ତ କାଜଲକୁ ତ thank you ସେ କହିଦେଇଛି, ତେଲୁଣି ଭଳିଆ ଦେଖାଯାଉଛି ସେସବୁ ଇଏ କରେ। ତ ଆମେ ଖାଇଦେଉଛୁ ଯାଉଛୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବୁ ବିଲକୁଲ ବି ଭୁଲିବେନି। Thank you for watching. Love you. Tata, bye bye.